So hello guys, welcome to new vlog video. And ଦେଖିପାରୁଛନ୍ତି, ମୁଁ ଆସିଛି ବର୍ତ୍ତମାନ ବୁଲିବା ପାଇଁ ଆଇଛି ପାହାଡ଼କୁ। ଏଇନା ଏ ବଡ଼ ପଥର ଜାଗାକୁ, ସେଠିକୁ ଯିବା ଚାଲନ୍ତୁ। ତ ଇଏ ତ ମୁଁ ଏ ପଥର ଜାଗାରେ ସୁଟିଂ କରିବାକୁ ଆସେ, ଏଇ ବଡ଼ ପଥର ଜାଗାକୁ। ସୋ ଏମିତି ସବୁ ଏ ପାହାଡ଼କୁ ତ ମୁଁ ପ୍ରାୟ ଏଇଠି ବହୁତ ବଡ଼ ପଥର ଏଇଟା ଦେଖିପାରୁଛନ୍ତି ଆପଣମାନେ, ବହୁତ ବଡ଼ ପଥର। ତ ଏଇଠି ମୁଁ ବେଳେବେଳେ ସୁଟିଂ ବି କରି ଆସେ। ସର୍ଟସ୍ ଭିଡ଼ିଓ ଯାକ ଆପଣମାନେ ଦେଖିଛନ୍ତି। ତ ସର୍ଟ ଭିଡ଼ିଓରେ ବି ମୁଁ ଆଣିଛି। ତ ଆମର ଗାଁର ଲୋକେସନ୍ ଏମିତିକିଆ ନେ ଘର, ପାହାଡ଼ ସବୁ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଏମିତି ସବୁ ଅଛି ଆମ ଗାଁର ଲୁକ୍। ସୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏତେ ବଡ଼ ପଥର। ଆଣ୍ଡ ମୁଁ ବେଳେବେଳେ ଏଠି ସର୍ଟସ୍ ବି କରେ, ଭିଡ଼ିଓ ବି କରି ଆସେ। ସୋ ଆପଣମାନେ ଏ ଜାଗା ଦେଖିଛନ୍ତି, କିନ୍ତୁ ଏତେ ଫୁଲ୍ ଭିଡ଼ିଓ ମୁଁ ଆଣିନଥିଲି। ଆଜି ଫୁଲ୍ ଭିଡ଼ିଓ ଆଣୁଛି। ସୋ ଏଇଠି ଗୋଟେ ଘର ଗୋଟେ ହେଇଛି ପାହାଡ଼ରେ। ତ ସେଠି ରହୁନାହାନ୍ତି, ହେଲେ ଖାଲି ଜାଗା ଘର କରିକି ଯାଇଛନ୍ତି, ତ ରହୁନାହାନ୍ତି, ଗାଁରେ ରହୁଛନ୍ତି। ସୋ ହେ ଗାଇସ୍, ସୋ ମୁଁ ବର୍ତ୍ତମାନ ଅଛି ପଥରରେ। ତ ଆପଣମାନେ ପୁରା ଏ ଏରିଆଟା ଦେଖିପାରୁଛନ୍ତି। ତ ବେଳେବେଳେ ମୁଁ ଏଇଠି ସୁଟିଂ କରିବାକୁ ବି ଆସେ। ସୋ ମୁଁ କେବେଠୁ ଭାବୁଥିଲି ଫୁଲ୍ ଭିଡ଼ିଓ ଆଣିବି ବୋଲିକି, ସୋ ଆଜି ଆଣୁଛି। ଦେଖନ୍ତୁ, ପୁରା ବଡ଼ ପଥର। ତ କେତେ ସୁନ୍ଦର ଦେଖାଯାଉଛି ଏ ବଡ଼ ପଥର। ଆଣ୍ଡ ଏ ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ହିଁ। ଆଣ୍ଡ ଆପଣମାନେ ତ ଖାଲି ପଥର ଖାଲି ଦେଖିପାରିବେ। ଆଉ ଏଡ଼େ ବଡ଼ ପଥର ପଡ଼ିକି ଅଛି। ଚାଲ, ମୁଁ ଆସିଛି ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ ଯଦି ଚାହିଁବେ ଆପଣମାନେ ବି ବୁଲି ଆସିପାରନ୍ତି। ତ ଆସନ୍ତୁ, ଚାଲ।
ସୋ ହେ ଗାଇସ୍, କହିବାକୁ ଗଲେ ମୋତେ ଏମିତି ଓପେନଲି ଜାଗା ଯାକ ମୋତେ ବୁଲିବା ପାଇଁ ବହୁତ ଇଚ୍ଛା। ଆଣ୍ଡ ଯିଏକି କିଏ ବି ନଥିବେ, ତ ସେଇ ଜାଗାରେ ରହିବା ପାଇଁ ମୋତେ ବହୁତ ଇଚ୍ଛା। ଆଣ୍ଡ ଦେଖିପାରୁଛନ୍ତି, କିଏ ବି ନାହାନ୍ତି, ମୁଁ ଜଣେ ଅଛି। Single life is best life, and ଲାଇଫ୍ରେ ନା ଦୁଇ ଜଣ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସିଙ୍ଗଲ୍ ରୁହନ୍ତୁ।
ସୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏତେ ପୁରା ବଡ଼ ପଥର ସିଆଡ଼େ ପୁରା ଆଗକୁ ଯାଏଁ ଲମ୍ବିଛି, ସିଆଡ଼େ ଆଗକୁ। ତ ଏମିତି ସବୁ ଦେଖନ୍ତୁ, ଏଠି ପୁରା ଏତେ ବଡ଼, ସେ ମୁଣ୍ଡରୁ ଯାଏଁ ପୁରା ଏ ମୁଣ୍ଡ ଯାଏଁ। ତ ଏଇଟା ଯାକ ଯେତିକି ମାଟି ଅଛି, ତା ଉପରେ ଘାସ ଅଛି। ମାଟି କାଟିଦେଲେ ଖାଲି ସବୁ ପଥର ହିଁ ଦେଖାଯିବ ଆପଣମାନଙ୍କୁ। ଆଣ୍ଡ ଏଇଟା ହେଉଛି ପାହାଡ଼ର ଲୁକ୍, ଦେଖନ୍ତୁ, ଏମିତି ସବୁ ଅଛି। ତ ମୁଁ ପ୍ରାୟତଃ ଏ ଜାଗାକୁ ପ୍ରାୟ ବୁଲିବାକୁ ଆସେ। ସୋ ଗାଇସ୍, ଏ ଦେଖିପାରୁଛନ୍ତି ଏତେ ବଡ଼ ପଥର। ତ ମୁଁ ଯଦି ପ୍ରାୟ ଏଇଠି ଏ ଜାଗାକୁ ପ୍ରାୟ ବୁଲି ଆସେ, ଲେକିନ୍ ଘରେ ଯଦି ରହିବା ପାଇଁ ବୋର୍ ହେଲି, ତ ମୁଁ ଡାଇରେକ୍ଟ ଆସିକି ଏଇଠି ବସି ପଡ଼େ। କେତେ ଘଣ୍ଟା, 2-3 ଘଣ୍ଟା ମିନିମମ୍ ପ୍ଲସ୍ ବି ହେଇଯାଏ, ଅଧିକ ଏଇଠି ଟାଇମ୍ ସ୍ପେଣ୍ଡ କରେ ଏ ଜାଗାରେ। ତ ମୋତେ ବହୁତ ହି ଭଲ ଲାଗେ ଏ ଜାଗାରେ ରହିବା ପାଇଁ। ଆଣ୍ଡ ମୋତେ ଖାସ କରିକି ଏମିତି ଓପେନଲି ଏମିତି ଜାଗା ଯାକ ବହୁତ ଭଲ ଲାଗିବ। ତ ମୁଁ ଭାବିଲି ଫୁଲ ଲଗେଇଛି, କେମିତି ଲାଗୁଛି? ନା ନା, ଏଇଠି ଠିକ୍ ହେଲାନି। ତ ମୋତେ ଏମିତି ଫୁଲ ଲଗେଇବା ପାଇଁ ବହୁତ ଭଲ ଲାଗିବ ମୁଣ୍ଡରେ। ତ ଆପଣମାନେ ଦେଖିଥିବେ କି ମୋ ଭିଡ଼ିଓରେ ବହୁତ ଏମିତି ମୁଁ ପ୍ରାୟ ଏମିତି ଏଇଠି ଚୁଟିରେ ଏମିତି ଫୁଲ ଲଗେଇକି ଭିଡ଼ିଓ ସୁଟିଂ କରିଛି। ଆକ୍ଚୁଆଲି ଏଇ ଫୁଲ ଓଡ଼ିଆରେ କ'ଣ କହିବେ, ମୋତେ କମେଣ୍ଟ କରି କହିବେ। ତ ଜଣା ନାହିଁ ଏ ଫୁଲର ନାଁ, କିନ୍ତୁ କେତେ ବଢ଼ିଆ ଖାସ୍ ଲାଗୁଛି ଏ ଦେଖନ୍ତୁ। So beautiful. ଆଜି ତ ମୁଁ ଆନିକୁ ଆଣିନି, ଜଣେ ଆସିଛି। ତ ସେ ଆସିବି ବୋଲିକି ବି କାନ୍ଦୁଥିଲା। ତ ମୁଁ ତାକୁ ଭାତ ଖାଇଯା ଇଏ ସେ କହିକି ଫୁସେଇକିନା ପଳେଇ ଆଇଲି, କାରଣ ସେ ଆସିଲେ ନା ବହୁତ ଡିଷ୍ଟର୍ବାନ୍ସ ହୁଏ, ମାନେ ମୋତେ ଡିଷ୍ଟର୍ବାନ୍ସ କରେ। ତ ଏମିତି ଆଉ ଆଜି ମୁଁ ଭାବିଲି ଜଣେ ବ୍ଲଗ୍ କରିବି ଆପଣମାନଙ୍କ ପାଇଁ ମୁଁ। ସୋ ଗାଇସ୍, ଆଉ ବେଶୀ କିଛି ଆଜିର ବ୍ଲଗ୍ ନାହିଁ, ତ ଆମେ ଏତିକିରେ ଏଣ୍ଡ କରିବା।
ସୋ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଗାଇସ୍। ଆଣ୍ଡ ଟାଟା, ବାଏ ବାଏ। ତା ପର୍ଯ୍ୟନ୍ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।